ହେ ଗାଇସ୍, ଅଫିସିଆଲ ସୁନୀଲ ଦାସ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ସମସ୍ତଙ୍କୁ ମୋ ତରଫରୁ, ମାନେ କାର୍ତ୍ତିକ ପୂର୍ଣ୍ଣିମା ତରଫରୁ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ଆଣ୍ଡ ଶୁଭକାମନା ଜଣାଉଛି। ସୋ କାର୍ତ୍ତିକ ପୂର୍ଣ୍ଣିମା ପୂର୍ବ ଦିନ ହୁଏ ଆମର ଗୋଟେ ପ୍ରୋଗ୍ରାମ୍, ମାନେ ମୋ ବାବାଙ୍କର ହୁଏ ଗୋଟେ ପ୍ରୋଗ୍ରାମ୍, ଯେଉଁଟାକି ହୁଏ ନିରାକାରପୂର୍ ବଜାରରେ। ମାନେ କହିବାକୁ ଗଲେ ବହୁତ ହି ବଡ଼ ଗ୍ରାଣ୍ଡ ପ୍ରୋଗ୍ରାମ୍ ସେଇଟା। ତା ପ୍ରୋଗ୍ରାମ୍ ନାଁ ହେଉଛି ଝଲକ ପ୍ରୋଗ୍ରାମ୍। ନିରାକାରପୂର୍ ଏଣ୍ଟାୟାର ଫ୍ୟାମିଲି, ମାନେ ଯେଉଁମାନେ ମାର୍କେଟର ସବୁ ଅଛନ୍ତି, ତାଙ୍କର ସବୁ ମାନେ ଯେମିତିକି ଗୋଟେ କ୍ଲବ୍ କରିକି ସେମାନେ ଏଣ୍ଟାୟାର ଫ୍ୟାମିଲି ମୋ ବାବାଙ୍କୁ ବହୁତ ହି ସପୋର୍ଟ କରନ୍ତି, ବହୁତ ହି ଭଲ ପାଆନ୍ତି। ସବୁଠାରୁ ଯାହା ବି ତାଙ୍କର କାମ ହୁଏ, ସାଙ୍ଗେ ସାଙ୍ଗେ ବାବା ହିଁ କରନ୍ତି। ଆଉ ସେପଟ ସାଇଡ଼୍ ମୁଁ କହିବି, ନିରାକାରପୂର୍ ସାଇଡ଼୍ ଅଧିକା କାମ ବାବା ରଖନ୍ତି। ସୋ କାଲି ବି ସେମିତି ଗୋଟେ ପ୍ରୋଗ୍ରାମ୍ ହେଇଥିଲା, ନେକ୍ସଟ ଇୟର୍ ହେଇଥିଲା, ବଟ୍ ମୁଁ ଯାଇପାରିନଥିଲି, ମୋର ଏକ୍ଜାମ୍ ଥିଲା, ମୁଁ ଯାଇପାରିନଥିଲି। ସୋ କାଲି ହେଇଥିଲା, ମୁଁ ଯାଇଥିଲି ପ୍ରୋଗ୍ରାମ୍ ଏନ୍ଜୟ କରିବାକୁ ଆଉ ମୁଁ କେମିତି କ'ଣ କାମ ହେଇଛି ଆମର ସେଇଟା ବି ଦେଖିବାକୁ। ସୋ ପ୍ରୋଗ୍ରାମ୍ ଏନ୍ଜୟ ତ ବହୁତ କଲି, କାମ ବି ବହୁତ ହି ବଢ଼ିଆ ଥିଲା। ଲୋକ ଆଜ୍ଞା ହାଉସଫୁଲ୍, ମାର୍କେଟ ପୁରା ଫୁଲ୍ ଆଜ୍ଞା, ଏମିତି ଲୋକ। ସୋ କାଲି ଜଣେ ଆଗଧାଡ଼ିର ନାୟିକା ଅନ୍ତରା ଚକ୍ରବର୍ତ୍ତୀ, ଆଗଧାଡ଼ିର ସିଙ୍ଗର, ସରି, ଆଗଧାଡ଼ିର ସିଙ୍ଗର ଅନ୍ତରା ଚକ୍ରବର୍ତ୍ତୀ ଦିଦି ଆସିଥିଲେ। ହଁ, ଗୀତ ତ ବହୁତ ଭଲ ଗାଇଲେ ଆଣ୍ଡ ବହୁତ ହି ଲୋକ ଥିଲେ। ସୋ ତାଙ୍କର ଶୋ ସରିଲାକୁ 3ଟା 4ଟା ହେଲା। ମୁଁ ଆସିଲା ବେଳକୁ ବହୁତ ଲେଟ୍ ହେଇଥିଲା। ମୁଁ ଘରେ ଆଉ ଆସିକି ଭିଡ଼ିଓଟା ଅପଲୋଡ଼ କରିପାରିଲିନି। ଏବେ ଜଷ୍ଟ ମୁଁ ଷ୍ଟାର୍ଟିଂ କରୁଛି ଟିକେ ଫ୍ରେଶ୍ ହେଇକି। ସୋ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, କମେଣ୍ଟରେ ନିଶ୍ଚୟ ଆଜ୍ଞା ଜଣାଇବେ କେମିତି କ'ଣ ଲାଗିଲା। ଆଉ ନେକ୍ସଟ ଭିଡ଼ିଓ ଆପଣମାନେ କେଉଁ ଟାଇପ୍ର ଚାହୁଁଛନ୍ତି, ମୋତେ ଡେଫିନେଟଲି କମେଣ୍ଟ କରିବେ, ମୁଁ ନେକ୍ସଟ ଭିଡ଼ିଓ ଆପଣଙ୍କ ପାଇଁ ଆଣିବି। ସୋ ଚାଲନ୍ତୁ ଦେଖିବା, ମୁଁ ଆଉ ଡେରି ଜମାରୁ ବି କରିବିନି। ଆପଣମାନେ ଭିଡ଼ିଓ ଦେଖନ୍ତୁ କେମିତି କ'ଣ ହେଲା। ସେଠି ମୋ ବାବାଙ୍କୁ ବି ସେମାନେ ସମ୍ବୋଧିତ କଲେ ଆଉ ଦୁଇଟା ଗିଫ୍ଟ ହ୍ୟାମ୍ପର ଦେଇଛନ୍ତି, ସେଇଟା ବି ମୁଁ ଆପଣଙ୍କ ପାଖରେ ଅନବକ୍ସିଂ କରିବି, କ'ଣ କ'ଣ ସେ ଗିଫ୍ଟରେ ଥିଲା। ସୋ ଚାଲନ୍ତୁ ଦେଖିବା, ମୁଁ ଆଉ ଜମା ବି ଡେରି କରିବିନି। ଭିଡ଼ିଓ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ, ଜମା ବି ଭୁଲିବେନି। Stay tune.
ଆୟୋଜନ କରାଯାଇଛି, ଏତେ ସାଜସଜ୍ଜା କରାଯାଇଛି। ଏ ସାଜସଜ୍ଜାରେ ଆମକୁ ଦୀର୍ଘ 10 ବର୍ଷ ହେଲା ସହଯୋଗର ହାତ ବଢ଼େଇଛନ୍ତି ରାଜା ଟେଣ୍ଟ ହାଉସର ମାଲିକ। ଆମେ ତାଙ୍କୁ ଏଠି ଉତ୍ତରୀୟ ଦେଇ ସମ୍ମାନିତ କରୁଛୁ। ଆମ ନିରାକାରପୁର ଅଞ୍ଚଳରେ ଆପଣ ଆମକୁ ଏକ ସୁନ୍ଦର ପରିବେଶରେ ଏକ ସୁନ୍ଦର କାର୍ଯ୍ୟକ୍ରମ କରିବା ପାଇଁ ସହଯୋଗ କରୁଥିବାକୁ ଆମ ଅଞ୍ଚଳ ତରଫରୁ, ଆମ ଅନୁଷ୍ଠାନ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଜାନୁ ତମେ, ଜାନୁ ତମେ ଚମକୁଛ ଚମକୁଛ, ଏତେ ଗାଡ଼ି ଜାନୁ ତମେ ଚମକୁଛ ଚମକୁଛ, ଏତେ ଗାଡ଼ି ଜାନୁ ତମେ ଚମକୁଛ ଚମକୁଛ, ଏତେ ଗାଡ଼ି ଜାନୁ ତମେ ଚମକୁଛ ଚମକୁଛ, ଏତେ ଗାଡ଼ି। ଆମ ପରି କେହି ନୁହଁ। ଭାଇଙ୍କର ଟିକେ କିବୋର୍ଡ ଆସୁ ଆଗ, ଇଲେକ୍ଟ୍ରି ଆସୁ। ଦେଖିଲେ ମତେ ଲାଗୁଛି ଆମ ଭିତରେ କିଛି ରହିଛି। One, two, three, four.
ଚାଲିଲା ବାବା ଆସିଲା ପରେ ମାଉସୀ ତୋଳୁଥିଲେ ବାଟରୁ ଏଠି ଫୁଲ ସ୍କ୍ରୋଲ୍ କରିକି ଏଠି ଫୁଲ ମାଉସୀ ତୋଳୁଛନ୍ତି ବାଟରୁ, ଯେଉଁଠିକି ନିଛାଟ ଏରିଆ ଜାଗାରେ ଆମେ ଆସିଛୁ।
ଏବେକାର ଟାଇମ୍ ହେଲେ ଆପଣମାନେ ଦେଖୁଥିବେ, ଭଲସେ ଦେଖାଯାଉନି ମୋତେ ସ୍କୁଲ। ଏବେକା ଟାଇମ୍ ହେଉଛି, ଭଲସେ ଆପଣଙ୍କୁ ଦେଖେଇ ଦେଖା ହିଁ ଯାଉନି। ମୁଁ ଆପଣଙ୍କୁ କେମିତି ଦେଖେଇବି? ପଛରେ ଯାଉଛି ବି। ସୋ ରିଟର୍ଣ୍ଣ କରିବା ସମୟରେ ଆମେ ଟିକେ ଭିଡ଼ିଓ କରିଦେଇଥିଲୁ ଆମେ ତିନି ଜଣ। ବହୁତ ରାତି, ମାନେ 3ଟା 3:30 ପାଖାପାଖି ହେଇଥିଲା, କେହି ବି ନଥିଲେ। ତ ଚାଲନ୍ତୁ। ସୋ ଯିଏ ଡ୍ରାଇଭ୍ କରୁଥିଲା ତା ଘର ପଳେଇ ଆସିଲା। ଚାଲ, ବାଏ ବାଏ, ଗୁଡ଼୍ ନାଇଟ୍, ଯିବା, ଟାଟା। ସୋ ହେ ଗାଇସ୍, ଯେମିତି ମୁଁ ଆପଣଙ୍କୁ କହିଥିଲି, ମୋ ବାବାଙ୍କୁ ସେମାନେ ସମ୍ବୋଧନ କରିଥିଲେ ଆଉ ଗିଫ୍ଟ ହାମ୍ପର ଦେଇଥିଲେ। ସେ ଗିଫ୍ଟ କ'ଣ କ'ଣ ଦେଇଥିଲେ ତା ଭିତରୁ ଚାଲନ୍ତୁ, ମୁଁ ଏବେ ଅନବକ୍ସିଂ କରିନି। ମୋ ପାଖେ ଦୁଇଟା ପ୍ୟାକେଜ୍ ଅଛି, ମୁଁ ଏଯାଏଁ ଅନବକ୍ସିଂ କରିନି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଦୁଇଟା ପ୍ୟାକେଜ୍ ଦେଇଥିଲେ ସେ ମୋ ବାବାଙ୍କୁ। ସୋ ଫାଷ୍ଟ ଦେଖନ୍ତୁ, ଆମ ଟେଣ୍ଟ ହାଉସ୍ ନାଁ ଲେଖା ହେଇଛି, ଯେଉଁଟାକି ହେଉଛି, ଦେଖେଇ ଦେଉଛି ଆପଣମାନଙ୍କୁ, ଲେଖା ହେଇଛି ରାଜା ଟେଣ୍ଟ ହାଉସ୍ କଣାସ। ଗୋଟେ ପ୍ୟାକେଟ୍ରେ ଲେଖା ହେଇଛି। ଏଇଟା ଗୋଟେ ହେଉଛି ବ୍ଲୁ ପ୍ୟାକେଟ୍ ଦେଇଥିଲେ ସେଇଟା। ସୋ ରେଡ୍ ସେକେଣ୍ଡଟା ଯେଉଁଟା ରେଡ୍ ଦେଇଥିଲେ, ଏଇଟା ବି, ହଁ, ଏଇଟା ବି ସେମ୍ ଟୁ ସେମ୍ ଲେଖା ହେଇଛି, ରାଜା ଟେଣ୍ଟ ହାଉସ୍ କଣାସ, ବେଷ୍ଟ ୱିସେସ୍। ସୋ ମୁଁ ଏ ଦୁଇଟା ଅନବକ୍ସିଂ କରିବି, ଦୁଇଟା ଗିଫ୍ଟ ହ୍ୟାମ୍ପର। ସୋ ଆପଣମାନେ ଦେଖନ୍ତୁ କେମିତି କ'ଣ, ଆ ଭିତରେ କ'ଣ ଅଛି, ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ଦେଖିବେ ଏଇଟା। ତ ଭିଡ଼ିଓକୁ ଆପଣମାନେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ମୁଁ ଏବେ ଅନବକ୍ସିଂ କରୁଛି ଜଷ୍ଟ। ବହୁତ ହେଭି, ବହୁତ ହେଭି ଟାଇଟ୍ ଭାବରେ ଏଇଟା ପ୍ୟାକିଂ କରାଯାଇଛନ୍ତି। ସୋ ଏଇଟା ଅଛି କ୍ୟାମ୍ପସ୍ ବ୍ରାଣ୍ଡ, ଏଇଟା କ୍ୟାମ୍ପସ୍ର ଅଛି, କ୍ୟାମ୍ପସ୍ ବ୍ରାଣ୍ଡର ଦେଇଛନ୍ତି ସେମାନେ। ତାଙ୍କ ଇନଷ୍ଟାଗ୍ରାମ ଅଛି, ଗୁନଗୁନ ଅଛି ଏଇଟା, ତାଙ୍କର ଗୁନଗୁନ ତାଙ୍କର ଅଛି, ଲୋଗୋ ବି ଅଛି କ୍ୟାମ୍ପସ୍ର, ସେଇଟା ଦେଇଛନ୍ତି। ପରେ ଖୋଲିଲେ ମୋତେ ଜଣାପଡ଼ିବ। ସୋ ସେମାନେ ଦେଇଛନ୍ତି ବାବାଙ୍କୁ ଡ୍ରେସ୍ କପଡ଼ା ଗୋଟେ ଅଛି, ଦେଖିପାରୁଥିବେ ଆପଣ। ଏଇଟା ଗୋଟେ ସାର୍ଟଟେ ଆଣ୍ଡ ଏଇଟା ଗୋଟେ ପ୍ୟାଣ୍ଟର କପଡ଼ାଟେ। So thank you so much. ଏଇଟା ଗୋଟେ ଗିଫ୍ଟ ଦେଇଛନ୍ତି, ଏଇଟା ଗୋଟେ ସାର୍ଟ କପଡ଼ା ଆଣ୍ଡ ଗୋଟେ ପ୍ୟାଣ୍ଟ କପଡ଼ା ଦେଇଛନ୍ତି ଏଇଟା। ସୋ ନେକ୍ସଟ ପ୍ୟାକିଂରେ କ'ଣ ଅଛି ସେଇଟା ବି ଆପଣଙ୍କୁ ଦେଖିବେ। ଚାଲନ୍ତୁ ଦେଖିବା ନେକ୍ସଟ ପ୍ୟାକିଂରେ କ'ଣ ଅଛି ବକ୍ସରେ। ସୋ ଏଇଟା ମୁଁ ସାଇଡ଼୍ କରି ରଖିଦେବି, ଏଇଟା ସାଇଡ଼୍ କରି ରଖିଦେବି। ବହୁତ ଭଲ ପ୍ୟାକେଜିଂ ଦେଇଛନ୍ତି, ଗୋଟେ ସାଇଡ଼୍ ରଖିଦେବି। So this is next package. ଏହା ଭିତରେ ବି ଅଛି ଯେ ଲେଖା ହେଇଛି ରାଜା ଟେଣ୍ଟ ହାଉସ୍ କଣାସ। I think ଏହା ଭିତରେ କିଛି ସେମିତି କିଛି ଥାଇପାରେ। ମୋତେ ଗେସ୍ କରିପାରିବେ ଆପଣ, ଗେସ୍ କରନ୍ତୁ। ମୁଁ ପ୍ୟାକେଟ୍ଟା ଖୋଲିବି। This is second packet. So same to same ଏଥିରେ ଲେଖା ହେଇଛି ଆମ ରାଜା ଟେଣ୍ଟ ହାଉସ୍ କଣାସ। ସୋ ଚାଲ ଅନବକ୍ସିଂ କରିବା, କ'ଣ ଅଛି ଆପଣ ଦେଖିବେ। ପ୍ୟାକେଟ୍ ଅନବକ୍ସିଂ କଲେ ବହୁତ ଖୁସି ଲାଗେ ନା ସମସ୍ତଙ୍କୁ, ଖାଲି ମୋତେ ସମସ୍ତଙ୍କୁ ଖୁସି ଲାଗେ। ସୋ ବହୁତ ସୁନ୍ଦର ଭାବରେ। So this is one, this is B same to same ଲେଖା ହେଇଛି ଗୁନଗୁନ କ୍ୟାମ୍ପସ୍ ଫର୍ ଅନ୍ ଇନଷ୍ଟାଗ୍ରାମ। ଲୋଗୋ ବି ସେମାନେ ଦେଇଛନ୍ତି ଆଉ ଏଠି ସ୍କ୍ରାପ୍ ବି ଦେଇଛନ୍ତି, ମାନେ ସ୍କାନ୍ କରିବା ପାଇଁ। ଏଇଟା ଆପଣ ଦେଖିପାରୁଥିବେ, ଏଇଟା ସ୍କାନ୍ ବି ଦେଇଛନ୍ତି। ଆଉ this is one packet, it is a packet, it is one and it is one, same to same ବୋଧେ। I think ଏଥିରେ ବି ଆଉ ସେମ୍ ଟୁ ସେମ୍ ଅଛି, ସେମ୍ ଟୁ ସେମ୍। ସେଟା ଯେଉଁଟା ଅଛି, ସେ ଯେଉଁ କପଡ଼ା ଅଛି, ଏଥିରେ ବି ସେଇ କପଡ଼ା ଦେଇଛନ୍ତି। ଦୁଇଟା ହାମ୍ପର କ'ଣ ପାଇଁ ଦେଇଛନ୍ତି ସେଇଟା? ହଁ, ଦୁଇଟା ହାମ୍ପର ଦେଇଛନ୍ତି, ମୋ କାକାଙ୍କ ପାଇଁ ଗୋଟେ, ମାନେ ମୋ କାକାଙ୍କ ପାଇଁ ଗୋଟେ, ଆଉ ଗୋଟେ ହାମ୍ପର ଆଉ ଦେଇଛନ୍ତି ବାବାଙ୍କ ପାଇଁ ଗୋଟେ। ଦୁଇଟା ହାମ୍ପର ସେମ୍ ଟୁ ସେମ୍। ସେ ସବୁବେଳେ ମାନେ ବାବା ଆଉ କାକା ସେ ସବୁବେଳେ ସେମ୍ ଟୁ ସେମ୍ କପଡ଼ା ହିଁ ପିନ୍ଧନ୍ତି, ମାନେ ଯାହା ପିନ୍ଧନ୍ତି ଜଣ ମାନେ ଏକା ଟାଇପ୍ର ପିନ୍ଧନ୍ତି। ତ ସେଥିପାଇଁ ସେମାନଙ୍କୁ ଏଇଟା ଦେଇଛନ୍ତି। ଆଉ ପଛ ମ୍ୟୁଜିକ୍ ଆପଣମାନଙ୍କୁ ଇଗ୍ନୋର କରନ୍ତୁ, ଛାଡ଼ନ୍ତୁ। ଏଇ ଦେଇଛନ୍ତି Moon Stand by Maybe A product. ଏଇଟା ବହୁତ ଭଲ କପଡ଼ା ଦେଇଛନ୍ତି, ବହୁତ ସ୍ମୁଥିଂ ଲାଗୁଛି ଏଇଟା, ସାଇନିଂ ବି ବହୁତ କରୁଛି। ଆଉ ଏଇଟା କପଡ଼ା ଦେଇଛନ୍ତି ବହୁତ ଭଲ, ଦେଖନ୍ତୁ, ବହୁତ ଭଲ ଲାଗୁଛି କପଡ଼ାଟା। ଗୋଟେ ବାବାଙ୍କର ଆଉ ଗୋଟେ କାକାଙ୍କର, ଦୁଇଟା ପ୍ୟାକେଟ୍ ଦେଇଛନ୍ତି ହିସାବରେ, ବଟ୍ କିଛି ଲେଖି ନଥିଲେ କାହା ପାଇଁ। ଆମେ ସବୁ ସେଇଟା ଦେଖିଲେ ସେମ୍ ରାଜା ଦେଇଥିଲେ। ତ ଦେଖନ୍ତୁ ଆପଣମାନେ, ଦୁଇଟା କପଡ଼ା ସେମ୍ ଟୁ ସେମ୍ ଆସିଛି। ପ୍ଲିଜ୍ ପଛ ବ୍ୟାକଗ୍ରାଉଣ୍ଡ, ମାନେ ପଛ ପ୍ଲିଜ୍ ଆପଣ ଇଗ୍ନୋର କରନ୍ତୁ, କାରଣ ଆପଣ ଜାଣିଥିବେ କାର୍ତ୍ତିକ ପୂର୍ଣ୍ଣିମାରେ ସବୁ ଗାଁ ଏମିତି ବାଜେ। ସୋ ଆଉ କ'ଣ କରିପାରିବି? ମୋ କିଛି ଡିସ୍କ୍ରିପ୍ସନ୍ ନାହିଁ ଯେ ଭିଡ଼ିଓ ବନେଇବି। ସୋ ପ୍ଲିଜ୍ ପ୍ଲିଜ୍ ଆପଣ ଇଗ୍ନୋର କରନ୍ତୁ ମ୍ୟୁଜିକ୍, ଭିଡ଼ିଓ ଆପଣ କଣ୍ଟିନ୍ୟୁ କରନ୍ତୁ। କେମିତି ଲାଗିଲା ଆପଣଙ୍କୁ? ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓରେ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଣ୍ଡ ହଁ, ଯଦି ଆପଣ ଟେଣ୍ଟ ହାଉସ୍ ମାନେ ବୁକିଂ କରିବାକୁ ଚାହୁଁଛନ୍ତି, ଆପଣ କିଛି ପ୍ରୋଗ୍ରାମ ହଉ, ଯେମିତି ମ୍ୟାରେଜ୍ ହଉ, ବ୍ରତଘର ହଉ, ଅଲଗା କିଛି ଫଙ୍କସନ୍ ଆପଣ ବୁକିଂ କରିବାକୁ ଚାହୁଁଛନ୍ତି କି ଆପଣଙ୍କର ଷ୍ଟେଜ୍ ପ୍ରୋଗ୍ରାମ ହଉ, ସୋ ଆପଣମାନେ ଏ ଭିଡ଼ିଓ କମେଣ୍ଟ କରିପାରିବେ। ଆଉ ମୁଁ ବାବାଙ୍କ ନମ୍ବର ତଳେ ଦେବି, ଆପଣମାନେ ଆରାମସେ ଯାଇ ବାବାଙ୍କୁ କଣ୍ଟାକ୍ଟ କରିପାରିବେ, ଭଲସେ କଥା ହେଇପାରିବେ। ଆପଣ ଯଦି କିଛି ଭିଡ଼ିଓ କ୍ଲିପ୍ ଦରକାର, ମୋ ଆଇଡି ମାନେ ଅଫିସିଆଲ ସୁନୀଲ ଦାସ ଆଇଡିରେ ସବୁ କିଛି ଅପଲୋଡ଼ ହେଇଛି, ଆପଣ ଭିଡ଼ିଓ ଦେଖିପାରିବେ କେମିତି କୋଉ ଟାଇପ୍ର ଟେଣ୍ଟ ହେଉଛି। ସୋ thank you, ରହୁଛି। ସମସ୍ତେ ଭଲ ରୁହନ୍ତୁ, ହାପି ରୁହନ୍ତୁ। ଆଉ ହଁ, ଏଗେନ୍ ଆଉଥରେ କହୁଛି, ଯଦି ଆପଣମାନଙ୍କୁ ଆମର ଟେଣ୍ଟ ହାଉସ୍ କିଛି ବୁକିଂ କରିବାକୁ ଚାହାନ୍ତି କିଛି ପ୍ରୋଗ୍ରାମ ପାଇଁ, ତାହେଲେ ତଳେ ଏଇଠି ମୋ ବାବାଙ୍କ ନମ୍ବର ଦେଇଦେଉଛି, ଆପଣମାନେ କଣ୍ଟାକ୍ଟ ଆରାମସେ କରିପାରିବେ, ଆରାମସେ କଣ୍ଟାକ୍ଟ କଥା ହେଇପାରିବେ। ଆଉ ଭିଡ଼ିଓ ଯାଆନ୍ତୁ ଫାଷ୍ଟ କ୍ଲାସ୍ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। Thank you, ରହୁଛି, ବାଏ ବାଏ। ନେକ୍ସଟ ବହୁତ ଜଲ୍ଦି ଆସିବ।